ସମ୍ବଲପୁର ଜିଲ୍ଲା ଠେଲକୁଲି ଭୂଷଣ ପ୍ଲାଣ୍ଟରେ ଭୁଶୁଡ଼ିଲା ସିଲାରୀ ପଣ୍ଡ ପାଚେରୀ। ଗାଁକୁ ପଶିଲା ବିଷାକ୍ତ ଜଳ, ଅନେକ ଶ୍ରମିକ ନିଖୋଜ। ଏଭଳି ଏକ ଜଘନ୍ୟ ଦୃଶ୍ୟ ଆଜି ସମଗ୍ର ବାଞ୍ଝିବର୍ଣ୍ଣା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଗତ ରାତିରେ କୌଣସି କାରଣରୁ ଠେଲକୁଲି ସ୍ଥିତ ଭୂଷଣ ପ୍ଲାଣ୍ଟରେ ଥିବା ସିଲାରୀ ପଣ୍ଡ ଭୁଶୁଡ଼ି ପଡ଼ିଥିଲା। ତେବେ ସେଥିରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଏବେ ବି ନିଖୋଜ ଥିବାବେଳେ ସେମାନେ ଜୀବିତ କି ମୃତ ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ରହିଛି। ଅନ୍ୟପଟେ ଏ ବିଷାକ୍ତ ଜଳ ଓ ଗ୍ୟାସ୍ ଭାସି ଆସି ଗାଁରେ ପଶିଛି। ଏଥିରେ ଏକ କୁକୁଡ଼ା ଫାର୍ମର ପ୍ରାୟ ସମସ୍ତ କୁକୁଡ଼ା ମରିଯାଇଥିବା ସୂଚନା ମିଳିଛି। ସେପଟେ ଅନେକ ଚାଷ ଜମି ଓ ଅନେକ ଟ୍ରାକ୍ଟର ସେହି ଅପମିଶ୍ରିତ ଜଳରେ ଫସି ରହିଛି। ଏନେଇ ଗ୍ରାମବାସୀ ଭୟଭୀତ ଥିବାବେଳେ କମ୍ପାନୀ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। Bureau report, The Republic Odisha 24 news.
କାଣା ଆୱାଜ ଆସିଲା ବୋଲି ଆମେ ଦେଖିଲୁ ବେଲେ ସେଣୁ ଏକଦମ ଗୁଁ କରି ବହୁତ ଜୋର ଆୱାଜ ହେଉଥିଲା। ଆରୁ କିଚଡ଼ଟା ତାର ଆରଟା ଭାଙ୍ଗିଗଲା। ତାରପରେ ଏକଦମ ପୁରା ଆମର ବାର ଭିତରକେ ଘରର ସାମ୍ନାକେ ଆସିଗଲା। ଛୁଆ ପିଲା ଘିଚି ନେଇକରି ରୋଡ଼ ଉପରକେ ସେ ଜଙ୍ଗଲ ଆଡ଼େ ଆମେ ସାଇଟ୍ ହେଲୁ।